ଶାଗ ବୁଦ୍ଧି ବୁଦ୍ଧି ଭାଇନା କା ସାଙ୍ଗେ ପିରତି କଲେ ଆহ ବନ୍ଧା ଦେଇ ସୁନା ମୁଦି। ହଁ ମାଲିକ, କରୋନାରେ ସବୁ ବେପାର ମାନ୍ଦା, ହେଲେ ଏଠି ଚାଲିଛି ଯାହାକୁ ଯେତେ ଧନ୍ଦା। ହେଇ ଦେଖୁନ। ମାଲିକ ବୁଝୁଚଟି, ଏଠି ଚାଲିଛି ସରସା ଗାନ୍ଧୀ ମୁଣ୍ଡର ବେପାର। ଶୁଣିନ, ମୂଲ ଚାଲ କେମିତି ହଉଛି।
ରୁମକୁ ଯା, ସେଠି ଆଲାଉ ନାହିଁ, ସେଠି ଆଉ ଜଣେ ଅଛି।
ଆଉ ନାହାନ୍ତି?
ମୁଁ ତାକୁ ଜ୍ୱର ହେଇଛି। କରିବ ତ କର, ଏତେ କଥା ନିଏ, ଗୋଟେ ବେଳକୁ ବନ୍ଦ।
କରୋନା ଟାଇମ ତ ଜମାରୁ 2 ଜଣ ଅଛନ୍ତି, ହେଲେ ଜଣକୁ ଜ୍ୱର, ତେଣୁ ଆଉ ଜଣକୁ ତେମେ ଧର।
କରିବ ତ କର, ଏତେ କଥା ନିଏ, ଗୋଟେ ବେଳକୁ ବନ୍ଦ।
କମ୍ପାନୀ, ଏଠି ଦିହ ସୁଖ ପାଇଁ ଚାଲିଛି ବେପାର। ନାଗର ହବାକୁ ଲୋକ ବି ଅଛନ୍ତି ଜବର। ହଉ, ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ, ଏ ଗୋଟେ ଖୁସି ଆଉ, ଏ ଗୋଟେ ଖୁସି ଆଉ, ଏ ଗୋଟେ ଖୁସି ଆଉ।
ଖୁଲମ ଖୋଲା ଚାଲିଛି ଏଠି ଦେହ ବେପାର। ମାଲିକ ଗେଟ୍ ପାଖରେ ଜଗିଛନ୍ତି, ଗରାଖ ଭିତରକୁ ଯାଇ ରାଣୀ ମହୁମାଛି ସହ ମୂଲ ଚାଲ କରୁଛନ୍ତି। ଗୋଟେ ରେଟ୍ ଫାଇନାଲ ହଉଛି।
ଏଇଟା ହେଇଛି ପୁଣି ଅଲଗା 12ଟା ବେଳକୁ ବନ୍ଦ ହବ, 1000ଟା ବେଳକୁ ବନ୍ଦ ହବ।
କେତେ ଦବ ଫାଇଦା?
ତମେ କରିବ ନା ରୁମ୍ ଭଡ଼ା ସବୁ 700 ଟଙ୍କା ଦେଇଦିଅ, ଛାଡ଼ିଦେବି।
କେତେ?
700 ମାଲିକକୁ 200 ଟଙ୍କା ଦେବି, ତାକୁ 500 ଟଙ୍କା ଦେବି, କାମ କରିବ ଆରାମସେ।
ତମେ କେତେ ନେଉଛ?
400।
ତମେ ଏକା?
କରିବାକୁ କର ନାହିଁ।
ନା, ଆଉ ଅଲଗା କିଛି ଅଛି?
ନା, ପଳା। ଏତେ ସମୟ ଠିଆ ହଉନି, ପଳଅ।
ଭଦ୍ରକ ସହରର ବନ୍ତ ଛକ ନିକଟରେ ଇନ୍ଦ୍ରମଣି ବିଶ୍ରାମାଗାର। ଦିହ ରସିକଙ୍କ ପାଇଁ ଇଏ ଇନ୍ଦ୍ରପୁର। ମାଲିକ, 18 ବର୍ଷରୁ ଆରମ୍ଭ କରି 50 ବର୍ଷ ପର୍ଯ୍ୟନ୍ତ ରୂପଜୀବୀ ନାନୀମାନଙ୍କର ଏଠି ହୁଏ ଆଶାର। ହଁ ମାଲିକ, 800 ଟଙ୍କାର ଡିଲ୍ ହେଉଛି, ଶେଷରେ 700 ଟଙ୍କାରେ ଗୋଟେ ଫାଇନାଲ ହେଉଛି। ରାଣୀ ମହୁମାଛି କହୁଛନ୍ତି ତାର 500 ମୋର 200। ମାଲିକ, କଥା ଶେଷ।
ଏଇ 800 ଟଙ୍କା ନା? ବାସ୍। କେତେ ଦବ ଫାଇଦା?
ତମେ କରିବ ନା ରୁମ୍ ଭଡ଼ା ସବୁ 700 ଟଙ୍କା ଦେଇଦିଅ, ଛାଡ଼ିଦେବି।
କେତେ?
700 ମାଲିକକୁ 200 ଟଙ୍କା ଦେବି, ତାକୁ 500 ଟଙ୍କା ଦେବି, କାମ କରିବ ଆରାମସେ।
ଗ୍ରାହକ ଯେତେବେଳେ ନାନୀକୁ ପଚାରୁଛନ୍ତି, ତମେ କେତେ ନଉଛ? ନାନୀ ଉତ୍ତର ଦଉଛନ୍ତି, ମୋର 400 ଟଙ୍କା।
କରିବ ଆରାମସେ।
ତମେ କେତେ ନେଉଛ?
400।
ତମେ ଏକା?
ଏତେ ସମୟ ଠିଆ ହଉନି, ପଳଅ।
ହାଇଆ କମ୍ପାନୀ, ଏକଥା ଶୁଣି ଚିକ୍ ଉଠୁଛି ରାଣୀ ମହୁମାଛି ନାନୀ। ହଁ ମାଲିକ, ହବନି। କି କଥା, ଏତେ କଥା ବୁଝୁଛି ଯେତେବେଳେ, ଆଉ ଉପରି ମାଲ କିଛି ରହିବା କଥା କି ନାହିଁ? କମ୍ପାନୀ, ନ୍ୟୁଜ୍ ସେଭେନର ଇଏ ସରସା ଷ୍ଟିଙ୍ଗ ଅପରେସନ।
ଏ କେତେ? କେତେ? ବାସ୍। ଆଉ ଅଲଗା? ଅଲଗା?
ଆଉ କିଏ ନାହିଁ।
ଆମ ସାମ୍ବାଦିକ ନନା, ହଁ ପରା, ନିଜେ ଗରାଖ ସାଜିକି କରିଥିଲେ ଇଏ ଅପରେସନ। ହଁ ମାଲିକ, ଭଦ୍ରକ ବନ୍ତ ଛକ ବସଷ୍ଟାଣ୍ଡ ପାଖରୁ ଇଏ ମାତ୍ର 100 ମିଟର ଦୂର, ଜିଲ୍ଲା ମୁଖ୍ୟ ଦପ୍ତରରୁ ମାତ୍ର 500 ମିଟର ଓ ଥାନାଠୁ 1 କିଲୋମିଟର। ହେଲେ ପ୍ରଶାସନ ନାଚର। ଭଦ୍ରକ ସଟଡାଉନରେ ବି ଚାଲିଛି ଖୁଲମ ଖୁଲା ବେପାର। କି କଥା! ମଣି, ଇଏ ପରା ଭାଗ ବଣ୍ଟୁରା କାହାଣୀ। ଖାଅ ଖୁଆଅ, ସେଇ ଲାଗି ବେପାର ଜମୁଛି ମଣି। ନନାଙ୍କର ଟିକେ ଶୁଣ ବାଣୀ।
ଭଦ୍ରକର ସାଳନ୍ଦୀ ଫାଣ୍ଡି ସମ୍ମୁଖରେ ଏଇ ଯେଉଁ ହୋଟେଲଟି ଅବସ୍ଥିତ, ଏ ହୋଟେଲରୁ ଏଇ ଯେଉଁ ଦେହ ବ୍ୟବସାୟ ଚାଲିବା, ଏଇଟା ଡାଇରେକ୍ଟ କୌଣସି ଲୋକର ବି ମନରେ ପ୍ରଶ୍ନ ଉଠିବ, ଇଏ ପୁଲିସର ଦୃଷ୍ଟି ଗୋଚରରେ ହିଁ ଚାଲିଥିଲା ଏଇଟା। ଆଉ ଏ ରାଣୀ ମହୁମାଛି ପ୍ରଥମେ ଥିଲେ, ରାଣୀ ମହୁମାଛି ପ୍ରଥମ ଦ୍ୱିତୀୟ ଥର ଦେଖିବେ ପୁଲିସ ସାଙ୍ଗରେ ବି ସେ ବୁଲୁଛନ୍ତି, କିନ୍ତୁ ପୁଲିସ ତାଙ୍କୁ ଧଇଲାନି।
ପୋଲିସର ଭୂମିକା ଉପରେ ସନ୍ଦେହ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ନା ପୋଲିସର ଥାନା, ଏସ୍ପିର ହେଡ଼କ୍ୱାର୍ଟର, ଏସ୍ଡିପିଓଙ୍କ ହେଡ଼କ୍ୱାର୍ଟର ମାତ୍ର 200 300 ମିଟର ଦୂର ଏବଂ ଜଣେ ନ୍ୟୁଜ୍ ସାମ୍ବାଦିକ ତାର ଗୋଟେ ଚାଲିଥିବା କାର୍ଯ୍ୟକୁ ଯେତେବେଳେ ସେ ତାର ଲୋକଲୋଚନକୁ ଆଣୁଛି, ପୋଲିସ ସେଠି ତାର ତତ୍ପରତା ଦେଖାଇବାର ଥିଲା।
ମାଲିକ, କରୋନା କାଳରେ ଜୀବନ ବଞ୍ଚେଇବା ମାଲିକ ମୁସ୍କୁଲ ହେଇ ପଡ଼ିଲି। ହଁ ପରା, ଏଠି ହେଉଛି ମସ୍ତି। କମ୍ପାନୀ, ଆତ୍ମନିର୍ଭର କରୋନା କାଳର ମୋଦି ଶାନ୍ତ କରି ଇଏ ସରସାମନ୍ତର। ହଁ ପରା, ହେଇ ଦେଖୁନ। ଆୟା କମ୍ପାନୀ, ବୁଝ ତ ଖେଳ, ଇଏ ହେଉଛି ପେଟ କାହାଣୀ। ହେଇ ପରା।
ମଣି, ଏଇ ପେଟ ଲାଗି ହୁଏ ଛଟ ପଟ। ଏଇ ଆ ପେଟ ପାଇଁ ଏଠି ବସିଛି ହାଟ। ଆ ମାଲିକ, ଜାଗା ମୁଣ୍ଡ ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ବେଡ଼ା ବାହାଲ ଛକ। ହଁ ପେରା, ଆ ଏଠି ଗୋଟେ ମାଛ ଗାଡ଼ି ଓଲଟି ପଡ଼ିଛି। ତାପରେ ଦେଖ, ଲୋକେ ବହି ନଉଛନ୍ତି। ଆ ମାଗଣା ମାଲ ପାଇଁ ସାମାଜିକ ଦୂରତ୍ୱକୁ କିଏ ମାନୁଛି? ଆ ପୁଣି କିଏ ତୁଣ୍ଡି ବାନ୍ଧିଛି ତ କିଏ ବାନ୍ଧିନି। ହଁ ମାଲିକ, ଆ କରୋନା ପଛେ ହଉ, ଆ ସରସା ମାଛ ଝୋଳ ଟିକେ ଆ ପାଟିକି ଯାଉ। କ'ଣ କହିବ ମାଲିକ, ଏ ଲୋକଙ୍କୁ ଆ ପୁରା ମାଡା ମହାବୀର ଚକ୍ର ତୀର୍ଥ। ଅବଶ୍ୟ ଲୋକଙ୍କୁ ଖାଲି ଦୋଷ ଦେଇ ଲାଭ ନାହିଁ। ଆ ମାଗଣା ମାହାଳିଆ ଖାଇବାର ମାନସିକତାଟା ଆମ ସରକାରୀ ବ୍ୟବସ୍ଥାର ରୋଷ। ଆ ତେଣୁ ତୁଛାଟାରେ କାହିଁ ହବା ଆମେ ରୋଷ। ଆ କମ୍ପାନୀ ଘରେ ପଶୁଛି ବରଷା ପାଣି। ଆଗେ ନଈ ପାଖ ଅଞ୍ଚଳରେ ବଢ଼ି ହଉଥିଲା ତା ନାଇଁ, ଆ ଏବେ ବଢ଼ିର ପରିଭାଷା ବଦଳି ଯାଇଛି। ହଁ, ଆ ପରିଭାଷାରେ କ'ଣ ବଦଳି ଯାଇଛି? ଆ ବଢ଼ି ହଉଛି। ଆ ମାଲିକ, ଆଉ ଟିକେ ଦେଖୁନ ଖେଳ। ଓ ଏଠି ବି ସେଇ ପାଣି। ଅ ହ ହ, ଗଲା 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 ହେ। ଓ ହୋ ହୋ, ଆ ବିଲ୍ଡିଂଟା ମାଲିକ ପୁରା ଧସି ଗଲା। ଆ କ'ଣ କହିବ ମାଲିକ, ଆ ପ୍ରକୃତିର ଇଏ କୋପ କାହା ଉପରେ କେତେବେଳେ ପଡ଼ିବ କେହି କିଛି କହିପାରିବେ।
ସବୁ ପଳେଇବ ଦେଖ, ଧୋଇ ଧୋଇକି ଘର ପଳେଇବ ଧୋଇ ଧୋଇକି।
ଆ ମାଲିକ, କରୋନାର ପରୁଆ କମିଲାଇଁ। ହଁ, ଆ କରୋନା ଏବେ ଲୋକଙ୍କୁ ଦେଖିକି ଡରିଲାଇଁ। ହଁ ପେରା, ଆ ସଂସାରର ଶ୍ରେଷ୍ଠ ପ୍ରାଣୀ ପରା, ଆ କେତେ ଦିନ ଆଉ ଡରେଇବ? ଆ ମଣି, ଆ ଦେଖୁଚଟି, ଇଏ ହେଉଛି କରୋନା ଡରାଣ କାହାଣୀ। ହଁ ପେରା, ଆ ଏତେ ଲୋକ ଏଠି ନଦଗସ ହଉଛନ୍ତି, ଆ କରୋନା ଡରିଯିବନି? ଆ ଜରୁର ଡରିବ। ଆଜ୍ଞା ମାଲିକେ, ଜେଗାମୁଣ୍ଡ ବାଲିପାଟଣା ଅଚ୍ୟୁତପୁର ବଜାରର ଇଏ ଦୃଶ୍ୟ। ହଁ, ଭାର୍ଗବୀ ନଦୀର ବନ୍ୟା ଜଳ ଏଠି ନିଷ୍କାସିତ ହେଉଛି। ଧନୁଆ ନଈରେ ବଢ଼ି ଆସି ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ କରିଦେଇଛି। ଆ ଲୋକେ ସେଇ ବନ୍ୟା ଦେଖିବାକୁ ଏଠିକି ଆଇଛନ୍ତି ପେରା। ହଁ, ଆ କରୋନାକୁ ଏଠି ଜମାରୁ ଖାତିରି ନାହିଁ, ମୁହଁରେ ତୁଣ୍ଡି ନାହିଁ। ସେଲ୍ଫି ଗୋଟେ ନିଆ ହେଉଛି। ଗୋଟେ ଖୁସି। ଆଉ କମ୍ପାନୀ, ଏଠି ପୁରା ମେଳା ନାଗିଛି। ଆ ଲୋକଙ୍କୁ ନଗା ନାହିଁ କି ପଗା ନାହିଁ, ଯା ଭିଡି ଯା, ଯା ମାଡି ଯା। ଭୁବନେଶ୍ୱର କଟକ କରୋନା ସଂକ୍ରମଣରେ ମାଲିକ ଏଠି 1 ନମ୍ବର। ବାଲିପାଟଣା ତ ଭୁବନେଶ୍ୱର ଉପକଣ୍ଠ, ଆ ତେଣୁ ଏ ଜାଗା ବି 1 ନମ୍ବର ରେସରେ ଅଛି। ଆ ମଣି, ଦେଖୁଚଟି? ଆ ମଣି, ଏବେ ଟିକେ ଢଗ କାହାଣୀ। ସାଙ୍କୁଡୁ ମାଙ୍କୁଡୁ ପୁଞ୍ଜିଏ, ଶୁଖି ଠୋ ଠୋ ପୁଞ୍ଜିଏ, ସାଲୁରୁ ବାଲୁରୁ ପୁଞ୍ଜିଏ। ଆ ମାଲିକ, ଏ ଢଗର ଅର୍ଥ ହେଲା ଶୀତ, ଗ୍ରୀଷ୍ମ ଓ ବର୍ଷା ଋତୁ। ସାଙ୍କୁଡୁ ମାଙ୍କୁଡୁ ପୁଞ୍ଜିଏ ହେଲା ବର୍ଷକେ ଶୀତ ଋତୁ 4 ମାସ। ଆ ସେମିତି ଶୁଖି ଠୋ ଠୋ ପୁଞ୍ଜିଏ ହେଲା ଗ୍ରୀଷ୍ମ ଋତୁ 4 ମାସ। ହଁ ପେରା, ଆ ସେମିତି ସାଲୁରୁ ବାଲୁରୁ ପୁଞ୍ଜିଏ ବର୍ଷା ଋତୁ ପାଇଁ କୁହାଯାଇଛି। ବର୍ଷା ଋତୁ ବି 4 ମାସ। ଆ ହଉ ମଣି, ଏବେ ଦେଖ କାହାଣୀ। 5 ମିଣିପିରେ 5 କଥା, 5 ମାଇପିରେ 25 କଥା। ଆ ମାଲିକ, ଏ ଢଗର ଅର୍ଥ ହେଲା 5 ଜଣ ପୁରୁଷ ଲୋକ କଥା ହେଲେ 5ଟା କଥା ହବ, କିନ୍ତୁ 5 ଜଣ ମାଇପି ଯଦି ଏକାଠି ହେଇଯିବେ ତାହେଲେ 25 କଥା ବାହାରିବ। ମାଲିକେ, ଏ ଢଗକୁ ମଧ୍ୟ କୁହାଯାଏ 5 ମାଇପିରେ ପଞ୍ଚେଇଟିଏ। ଆ ହଉ, ଏବେ ଆଗକୁ ଯାଉ। ମାଲିକ, ଏବେ ଟିକେ ବଡ଼ ଦାଣ୍ଡକୁ କଟିବା। ବରଷା ହଉଛି, ବରଷାରେ ବି ଲୋକଙ୍କର ଜାନା ଆନା ଚାଲିଛି। ଆଉ ଇଏ ନନା କିଏ କି? ଆ ଦାଣ୍ଡରେ ନନାଙ୍କର ଇଏ କି ଲୀଳା? ଆ ମାଲିକ, ଆଉ ଓଦା ହେଇ ନନା କ'ଣ କରୁଛନ୍ତି ମ? ଆ ନନାଙ୍କର ମୁଣ୍ଡ ଠିକ ଅଛି ଟି? ମାଲିକ, ନନାଙ୍କର ମୁଣ୍ଡ ଠିକ ଅଛି। ସିଏ ରାଜସ୍ଥାନରୁ ଆସିଛନ୍ତି ଶ୍ରୀକ୍ଷେତ୍ର, କାଳିଆର ସରସା ଭକତ। ଆ ନନା ଏଠି କରୁଛନ୍ତି ପରା ଦଣ୍ଡ ପ୍ରଣାମ। ଖରା ହଉ କି ବର୍ଷା, ନନାଙ୍କର ଭକତିର ଅଛି ଭାରି ନିଷ୍ଠା। ଆ ଗଲା 10 ମାସରେ ଦୀର୍ଘ 2300 କିଲୋମିଟର ଦଣ୍ଡ ପ୍ରଣାମ କରି ସେ ପୁରୀରେ ମାଲିକ ପହଞ୍ଚିଛନ୍ତି। ହଁ, ଆ ଇଏ ସରସା ଭକତଙ୍କ ନାଁ ରାମ ସିଂ ଭଗତ। କରୋନା ମହାମାରୀର ବିନାଶ ସହ ଦେଶର ଶାନ୍ତି ସମୃଦ୍ଧି ଓ ନିଜ ପରିବାରର ମଙ୍ଗଳ ପାଇଁ ନନା କାଳିଆକୁ ପ୍ରାର୍ଥନା କରୁଛନ୍ତି। ବଢ଼ିଆ କଥା ମାଲିକ, ଟିକେ ଶୁଣିନ ନନାଙ୍କ ବାଣୀ।
जिला करौली, राजस्थान से लेट लेट के आया मेरे भक्ति के लिए। भक्ति है मेरी।
तो क्या चाहते हैं?
ये
क्या प्रार्थना है भगवान के पास?
ये भक्ति है मेरी, मेरा परिवार खुशी रहे, मेरा देश खुशी रहे और भगवान इस कोरोना को अलग कर। हमको लगे 9 मास 23 दिन।
ମାଲିକ, 2019 ନଭେମ୍ବର 3 ତାରିଖରେ ରାମସିଂ ନନା ରାଜସ୍ଥାନର କରୌଲି ଜିଲ୍ଲାରୁ ନିଜର ଦୁଇ ସମ୍ପର୍କୀୟ ଭାଇ ଜୟସିଂ ଏବଂ ବତୁଲାଲଙ୍କୁ ଧରି ବାହାରିଥିଲେ। ହଁ, ଶେଷରେ ଦିନକୁ 10 କିଲୋମିଟର ଦଣ୍ଡ ପ୍ରଣାମ କରି ରାମନା ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। ହଁ ମଣି, ନନାଙ୍କ ଭକତିକୁ ମାନିବାକୁ ପଡ଼ିବ। ନନାକୁ ଏ ମାଗନାର ସରସା ଓଳିକି। ଶ୍ରୀ ଜଗନ୍ନାଥ ହୃଷ୍ଟ ଚିତ୍ତେ ପୁରାଣ ଶୁଣନ୍ତି ଭକତେ, ତାଙ୍କ ସଖାଙ୍କର ନାମ ଜ୍ୟେଷ୍ଠ ଅଟଇ ବଳରାମ, ଅଚ୍ୟୁତାନନ୍ଦ ଯେ ଅନନ୍ତ, ସାଙ୍ଗରେ ଥାନ୍ତି ଯଶବନ୍ତ। ଆଉ ଇଏ 5 ଜଣ ପଞ୍ଚସଖା ସହି ହରି ହେଇଥାନ୍ତି ଦେଖା। ମଣି, ଇଏ ଓଡ଼ିଆ ଭାଗବତର କାହାଣୀ। ହଉ ମାଲିକ, ଦେଖୁତେ ମାଗାନା। ସୋମ ଆଉ ବୁଧ ରାତି 10:30 ଚମ୍ପିଆନ ମାଗାନା, ରବିବାର ଦିନ 11:30 ଓ ରାତି 10:30। ରହିଲେ, ଏଇଠୁ କରୁଛି ଓଳିକି, ଦେଖା ହବ ଆର ପାଳିକି। ଜୟ ଜଗନ୍ନାଥ।